ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଦର୍ଶକ ବନ୍ଧୁ, ନୂଆ ହଉ ଅବା ପୁରୁଣା, ଆମେ ସବୁବେଳେ ଚେଷ୍ଟା କରିଥାଉ ଟ୍ରାଡିସନାଲ ଓଡ଼ିଆ ଫୁଡକୁ ଆପଣମାନଙ୍କୁ ଦେଖେଇବାକୁ ଏବଂ ଶିଖେଇବାକୁ। ସେହି କ୍ରମରେ ଆଜି ଆମର ଯାତ୍ରା କଟକ ଜିଲ୍ଲାର ପିତାପଡ଼ା, ଯୋଉଠୁ କିଛି ଅପାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି, କିଛି ଭଲ ଭଲ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ ଆଉ ମୋତେ ଚଖେଇବେ। ନମସ୍କାର ଅପା, ନମସ୍କାର ନମସ୍କାର।
ହଁ, ନମସ୍କାର।
ଇଏ ହେଉଛନ୍ତି ଆମର ରାଜଲକ୍ଷ୍ମୀ ଅପା, ଯିଏକି ଆମକୁ ନିମନ୍ତ୍ରଣ କରିଥିଲେ ଆଉ କହିଥିଲେ କାର୍ତ୍ତିକ ମାସ ସରିଲା, ଛାଡ଼ ଖାଇବି ଗଲା, ଗୋଟେ ଛାଡ଼ ଖାଇ ସ୍ପେଶାଲ କରିବେ, ଯୋଉଟା ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ରଖିଛନ୍ତି। ତେବେ ଅପା, କ'ଣ ସେ ଆଇଟମ୍ ଗୁଡ଼ା ସବୁ?
ଖାସି ମାଂସରେ ଗୋଟେ ବଢ଼ିଆ ଆଇଟମ୍ କରିକି ତମକୁ ଖୁଆଇବି। ବେଶୀ ମସଲା ତେଲ ବି ନାହିଁ, ବଢ଼ିଆ ଆଇଟମ୍, ତମେ ଖାଇଲେ ଜାଣିପାରିବ।
ଆଚ୍ଛା, ବାহ, ବହୁତ ବଢ଼ିଆ କଥା। ତାହେଲେ ଅପା, ଆଉ କିଏ କ'ଣ କରିବେ?
ଇଏ ହେଲେ ମୋ ସାନ ଭଉଣୀ ରୋଜି।
ଆଜ୍ଞା,
ଇଏ ଚିଙ୍ଗୁଡ଼ିରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଆଇଟମ୍ କରିକି ଖୁଆଇବେ, ପୁରା ଗାଉଁଲି ଆଇଟମ୍ କରିକି ଖୁଆଇବେ।
ଚିଙ୍ଗୁଡ଼ିରେ
ସିଏ ହେଲେ ମୋ ସାଙ୍ଗ, ସିଏ ଆପଣମାନଙ୍କୁ ଗୋଟେ ଚିକେନରେ ବଢ଼ିଆ ଆଇଟମ୍ କରିକି ଖୁଆଇବେ, ସେଇଟା ପୁଣି ଦେଶୀ କୁକୁଡ଼ା, ଆଉ ସେଇଟା ଗୋଟେ ଷ୍ଟାର୍ଟର ଆଇଟମ୍, ପୁରା ଏକଦମ ଏକ୍ସଲେଣ୍ଟ।
ଦେଶୀ କୁକୁଡ଼ାର ଆଇଟମଟେ, ଷ୍ଟାର୍ଟର ଆଇଟମଟେ, ତା ପୁଣି ଦେଶୀ କୁକୁଡ଼ାରେ, ବାহ, ଆଜି ତ ପୁରା ଜମିଗଲା ଆଉ ସୁଆଦିଆ ଲାଗିବ।
ଆଉ ଖାଇଲା ପରେ ଜାଣିବ ନା।
ବାহ, ବହୁତ ବଢ଼ିଆ କଥା। ତାହେଲେ ଅପା, ପ୍ରଥମେ କିଏ କ'ଣ କରିବେ?
ପ୍ରଥମେ ମୁଁ କରିବି, ଆଉ ମାଟି ହାଣ୍ଡିରେ ଖାସି ମାଂସ କରିକି ଖୁଆଇବି।
ଠିକ ଅଛି, ସବୁ ଜିନିଷ ରେଡି ହେଇକି ଅଛି, ଯିବା ତାହେଲେ, ଚାଲନ୍ତୁ ତେବେ।
ଆଚ୍ଛା, ହଁ, ଯିବା ଚାଲ।
ଆଜିର ଫର୍ଷ୍ଟ ରେସିପି ଆରମ୍ଭ କରିବା, ଯାହାକି ଗୋଟେ ମୋଷ୍ଟ ଅୱେଟିଂ ରେସିପି ଆଉ ଯାହାକୁ ନନ୍ ଭେଜିଟେରିଆନ ମାନେ ବେଶୀ ପସନ୍ଦ କରନ୍ତି, ଯାହାକି ଖାସି ମାଂସର ରେସିପି। ତା ପୁଣି ବନା ହେବ ମାଟି ହାଣ୍ଡି। ଆପଣମାନେ ଦେଖିପାରୁଥିବେ ଏଠି କାଠର ପିଠା ଖଡ଼ିକା ମଧ୍ୟ ଥୁଆ ହେଇଛି, ଯୋଉଟାକି ପୁରା ଗୋଟେ ଟ୍ରାଡିସନାଲ ଲୁକ୍ସ ଦଉଛି। ଯାହା ଆମକୁ ଅପା କହିଥିଲେ ଗୋଟେ ସୁଆଦିଆ ମାଂସର ଗୋଟେ ରେସିପି ବନେଇବେ, ଯାହାକି ଭାରି ସୁଆଦିଆ ହବ। ତେବେ କ'ଣ ଅପା, ସେ ଆଇଟମଟି କ'ଣ?
ସେଇଟା ହେଉଛି ମାଟି ହାଣ୍ଡିରେ ଜିରା ମାଂସ।
ମାଟି ହାଣ୍ଡିରେ ପୁଣି ଜିରା ମାଂସ। ଜିରା ତ ଆମର ମଟନରେ ପଡ଼େ, ଯେମିତି ଆମେ ଖାସି ମାଂସ ତରକାରୀ କଲେ ଜିରା ତ ପଡ଼େ।
ଗୁଣ୍ଡ ଜିରାଟା ବି ଲାଷ୍ଟକୁ ଟିକେ ଛିଞ୍ଚା ହେବ, ଆଉ ସୁନ୍ଦର ଫ୍ଲେଭର ତା ଦେହରେ ଆସିବ, ଆଉ ସେଇଟା ଘୋଡ଼ା ହେବନି।
ଆଚ୍ଛା, ବଢ଼ିଆ କଥା। ତାହେଲେ କେମିତି କ'ଣ ଆରମ୍ଭ କରିବା ଆଉ ଆ ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି?
ଖାସି ମାଂସ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଗରମ ମସଲା, ଟମାଟୋ କଟା, ଲୁଣ, ହଳଦୀ, କଟା ପିଆଜ, ବଟା ପିଆଜ, ତେଲ, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ ଆଉ ଗୋଟା ଜିରା।
ବହୁତ ବଢ଼ିଆ କଥା। ତାହେଲେ କେମିତି କ'ଣ ଆମେ ଆରମ୍ଭ କରିବା?
ବର୍ତ୍ତମାନ ଗ୍ୟାସ୍ ଲଗେଇକି ହାଣ୍ଡି ଗରମ କରିବା। ପୁପୁନ, ମୋତେ ତେଲ ଦିଅ, ତେଲଟା ଏବେ ପକେଇବା।
ତେଲ ପକେଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଲେ ଆମେ ମସଲା ପକେଇବା।
ବର୍ତ୍ତମାନ ତେଲ ଗରମ ହେବାକୁ ଛାଡ଼ିଦେବା।
ହଁ, ଏବେ ତେଲ ତାତିଲାଣି।
ଆଜ୍ଞା,
ପୁପୁନ, ମୋତେ ଏବେ ଗୋଟା ମସଲାଟା ଦିଅ।
ଗୋଟା ମସଲା ପକେଇଦେବା।
ଏବେ କଟା ପିଆଜଟା, ମୋତେ କଟା ଟମାଟୋଟା ଦିଅ।
ଆଚ୍ଛା ଅପା, ଟମାଟୋ ତ ଭଲ ଭାବରେ ଭାଜି ହେଇଗଲାଣି, ବର୍ତ୍ତମାନ କ'ଣ ପକେଇବା?
ଜିରା, ପିଆଜ ବଟା।
ପିଆଜ ବଟାଟେ ପକେଇଦେବା।
ହଁ,
ପିଆଜ କଟା ବି ପଡ଼ିଥିଲା, ବର୍ତ୍ତମାନ ବଟା ପିଆଜ ବି ଏଥିରେ ପଡୁଛି।
ଏବେ ହଳଦୀ ଗୁଣ୍ଡ ଦିଅ ପୁପୁନ।
ହଳଦୀ ଗୁଣ୍ଡ ବି ପକେଇବା, ନାଇଁ କି? ତାପରେ ଅପା ଆଉ କ'ଣ ପକେଇବା ନା ଏମିତି ଗୋଳେଇବା?
ଏବେ ଅଦା ରସୁଣ ବଟାଟା ଦିଅ। ହଁ ପୁପୁନ, ଏବେ ମସଲା କଷି ହେଇଗଲାଣି, ଆମେ ବର୍ତ୍ତମାନ ମାଂସ ପକେଇବା।
ବର୍ତ୍ତମାନ ଖାସି ମାଂସଟି ଯୋଉ ରଖା ହେଇଥିଲା ସେଇଟା ସବୁତକ ପକେଇଦେବା।
ହଁ, ପକେଇବା। ତାପରେ ଏବେ ଦିଅ ଲଙ୍କା ଗୁଣ୍ଡ, ଏବେ ଧନିଆ ଗୁଣ୍ଡ।
ମାଂସଟା ଭଲ ଭାବରେ ମସଲା ସହିତ ମିଶିଗଲାଣି ଆଉ ଗୋଟେ ବଢ଼ିଆ କଲର୍ ଆସିଲାଣି, ତା ସହିତ ବାସ୍ନା ବି ଟିକେ ଟିକେ ଆସିଲାଣି। ତ ବର୍ତ୍ତମାନ କ'ଣ କରିବା?
ଏବେ ପାଣି ଦେଇଦେବା। ପୁପୁନ, ଏବେ ଆମେ ୟାକୁ 40 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା।
ଠିକ୍ ଅଛି, ବର୍ତ୍ତମାନ ତ ଆମେ 40 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, କିନ୍ତୁ ତା ଭିତରେ ଆମେ ଜାଣିନେବା ଅପାଙ୍କ IQ level କେତେ ହାଇ। ଆଚ୍ଛା ଅପା, ଆପଣ ତ ଭଲ ରୋଷେଇ କରନ୍ତି, କିନ୍ତୁ ସେଇ ଡେ ଟୁ ଡେ ଲାଇଫ୍ର ରୋଷେଇକୁ ନେଇକି କିଛି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି, 5 ସେକେଣ୍ଡ ଟାଇମ୍ ଦେବି, ତା ଭିତରେ ଆପଣଙ୍କୁ ଫଟାଫଟ ଆନ୍ସର କହିବାର ଅଛି।
ହଁ, ଠିକ୍ ଅଛି।
ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଆପଣ ତ ପିଆଜ କାଟୁଥିବେ, କିନ୍ତୁ ପିଆଜ କାଟିଲେ ବେଳେ କ'ଣ କଲେ ଆଖିରୁ ପାଣି ବାହାରିବ ନାହିଁ ବା ଲୁହ ବାହାରିବ ନାହିଁ?
ହଁ, ପିଆଜରେ ଫସଫରସ୍ ଅଧିକା, ସେଥିପାଇଁ ଆଖିରୁ ଲୁହ ବାହାରେ। ଆଉ ସେଟାକୁ 5 ମିନିଟ୍ ଆଗରୁ ପାଣିରେ ବତୁରେଇ ଦେବା ଦରକାର।
ଥଣ୍ଡା ପାଣିରେ। ଯାହା ହଉ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଅପା ଆମର ଠିକ୍ଠାକ୍ ଦେଇଦେଇଛନ୍ତି।
ହଁ, ପାଣିରେ ବତୁରେଇ ଦେଲେ ଆଉ ତା ଦେହରୁ।
ସେକେଣ୍ଡ କ୍ୱେଶ୍ଚିନ୍, ଆପଣ ମାଛ ତ ଭାଜୁଥିବେ, କିନ୍ତୁ ମାଛ ଭାଜିଲା ବେଳେ ଯେଉଁ ତେଲଟା ଛିଟକେ, କ'ଣ କଲେ ତେଲ ଛିଟକିବନି?
ହଁ,
ଆପଣଙ୍କ ପାଖରେ 5 ସେକେଣ୍ଡ ଅଛି। 1 2 3 4 5।
ତେଲ ଉପରେ ଢାଙ୍କୁଣୀ ଦେଇଦେବ।
ତେଲ ଉପରେ ଢାଙ୍କୁଣୀ ଦେଇଦେବା ନା, ଯଦି ଆପଣ ତେଲରେ ଟିକେ ହଳଦୀ ପକାଇ ଦେଉଛନ୍ତି ତାହେଲେ ମାଛ ଭାଜିଲା ବେଳେ ଆଉ ତେଲଟି ଛିଟକିବ ନାହିଁ। ତେବେ ଲାଷ୍ଟ କ୍ୱେଶ୍ଚିନ୍, ତ ଆପଣ ଯେତେବେଳେ ଆପେଲ କାଟନ୍ତି ବା ସେଉ କାଟନ୍ତି, ସେତେବେଳେ କିଛି ସମୟ ଯଦି ରହିଯାଏ ସେଟା କଳା ହେଇଯାଏ, କ'ଣ କଲେ ସେ କଟା ଆପେଲଟି କଳା ହେବନି?
ହଁ,
1 2 3 4 5। ଏ କ୍ୱେଶ୍ଚିନ୍ର ଆନ୍ସର ଅପା ଦେଇପାରିନାହାନ୍ତି। ଆଉ ଆନ୍ସରଟି ହେଲା, ଯଦି ଆପଣ ସେଥିରେ ଟିକେ ଲୁଣ ଲଗେଇ ଦେଉଛନ୍ତି ତ ଆପେଲଟି କଳା ହେବନି। ବର୍ତ୍ତମାନ କିଛି ସମୟର ଅପେକ୍ଷା, ତାପରେ ଦେଖିବା ମଟନଟା କେମିତି ହେଉଛି। ବାহ ଅପା, ଏଟା ବହୁତ ବଢ଼ିଆ ବାସ୍ନା ଆସିଲାଣି। ହଁ,
ଏବେ ଦେଖିଦେବା।
ହେଇଗଲାଣି ନା ନାହିଁ ଟିକେ ଚେକ୍ କରିଦେବା ନା କ'ଣ?
ହଁ, ମାଂସଟା ଏବେ ହେଇଗଲାଣି। ଜିରା ଗୁଣ୍ଡ ପକେଇବା।
ଆଚ୍ଛା, ଯେଉଁ ମୁଖ୍ୟ ସାମଗ୍ରୀ ଯେଉଁଟା ଥିଲା ଜିରା ଗୁଣ୍ଡ, ବର୍ତ୍ତମାନ ଏଇଟା ପକା ହେବ।
ବର୍ତ୍ତମାନ ଆମର ପ୍ରିପେୟାର ହେଇଗଲା ମାଟି ହାଣ୍ଡି ଜିରା ମାଂସ। ଏବେ ଟିକେ ଟେଷ୍ଟ କର
ନିଶ୍ଚିତ ଭାବରେ,
ପୁପୁନ, ନିଅ, ଏବେ ଟିକେ ଟେଷ୍ଟ କର। ଆଉ ଏଇଟା ହାତରେ ଖାଇବ।
ନିଶ୍ଚିତ ଭାବରେ ଖାସି ମାଂସର ଟେଷ୍ଟ ହାତରେ ହିଁ ଜଣାପଡ଼େ। ବର୍ତ୍ତମାନ ଖାଇବାର ସମୟ।
ହଁ ପୁପୁନ, କେମିତି ହେଇଛି?
ଅପା, ଭାରି ସୁଆଦିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି। ଆଉ ଝୋଳଟା, ଓ ଫ୍ଲେଭର କଥା କହିଲେ ଏଥିରେ ଯେଉଁ ଜିରାଟି ପଡ଼ିଥିଲା ଫ୍ଲେଭରଟା ପୁରା ମୁହଁରେ ଆସିଯାଉଛି। ତା ସହିତ ଯେଉଁ ମାଟି ହାଣ୍ଡିରେ ବନା ହେଇଛି, ତା ସହିତ ଖାସି ମାଂସ, ତାର ଗୋଟେ ୟୁନିକ୍ ଫ୍ଲେଭର, ଭାରି ସୁଆଦିଆ ହେଇଛି। କିନ୍ତୁ ସ୍ପେଶାଲ କଥା ହେଲା, ଯେତେବେଳେ ଆପଣ ବନେଇବେ ଜିରାର ଭାଗ ମାପଟି ଆପଣ ଠିକ୍ସେ ଦେବାର ଅଛି। ଅପା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ସୁନ୍ଦର ଆଇଟମଟି ମୋତେ ଚଖେଇଲେ ଆଉ ଆମ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଆପଣମାନେ ନିଶ୍ଚିତ ଭାବେ ଘରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ ଆଉ ଖାଆନ୍ତୁ। ଆମ ଅପା ଶିଖେଇଥିବା ମାଟି ହାଣ୍ଡି ଜିରା ମାଂସ,
ପ୍ରଥମେ ମାଟି ହାଣ୍ଡିରେ ତେଲ ଗରମ କରି ଗୋଟା ମସଲା, କଟା ପିଆଜ, କଟା ଟମାଟୋ, ଗୋଟା ଜିରା, ପିଆଜ ବଟା, ହଳଦୀ ଗୁଣ୍ଡ ଓ ଅଦା ରସୁଣ ବଟା ପକାଇ ଭଲ ଭାବେ କଷନ୍ତୁ। ମସଲା କଷି ହେବା ପରେ ଖାସି ମାଂସକୁ ପକାଇ ପୁଣି ଭଲ ଭାବେ କଷନ୍ତୁ। ଖାସି ମାଂସ ଅଳ୍ପ କଷି ହେବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଓ ଧନିଆ ଗୁଣ୍ଡ ପକାନ୍ତୁ। ମାଂସ ସିଝି ଆସିବା ପରେ ଜିରା ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ଜିରା ମାଂସ।
ଖାସି ମାଂସ।
Taste of Odisha.
ବର୍ତ୍ତମାନ ମୋ ସହିତ ଅଛନ୍ତି ରୋଜି ଅପା, ଯିଏ କହିଥିଲେ ଚିଙ୍ଗୁଡ଼ିକୁ ନେଇକି କ'ଣ ଗୋଟେ ଚଟପଟା ଆଇଟମଟା ବନେଇବେ। ତେବେ ରୋଜି ଅପା, କ'ଣ ସେ ଆଇଟମଟା?
ଆଇଟମ୍ ନାଁ ହେଲା ଚିଙ୍ଗୁଡ଼ି ବେସର ଚଟପଟା।
ଚିଙ୍ଗୁଡ଼ି ବେସର ଚଟପଟା ମାନେ କ'ଣ ଖଟା ଖଟା ଲାଗିବ ନା କେମିତି କ'ଣ ଲାଗିବ?
ହଁ, ତା ଦେହରେ ଟିକେ ଆମ୍ବୁଲ ଦିଆହେବ, ତେଣୁ ଖଟା ବି ଲାଗିବ।
ତାହେଲେ ଅପା, ଆକୁ ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି?
ଏଠି ଆମର ଚିଙ୍ଗୁଡ଼ି ଅଛି, ସୋରିଷ ବଟା, ଟମାଟୋ, ରସୁଣ ଆଉ ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ତେଲ ଆଉ ଆମ୍ବୁଲ।
ଯେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ଅପା ଆମର ଯେଉଁ ଚିଙ୍ଗୁଡ଼ିଟି ରଖିଛନ୍ତି, ଯେଉଁଟାକି ନଈ ଚିଙ୍ଗୁଡ଼ି, ତା ସହିତ ଯେଉଁ ଚଟପଟା କରିବ ଆମ୍ବୁଲ ପାଣି କରିକି ମଧ୍ୟ ରଖିଛନ୍ତି। ତେବେ ଅପା, କେମିତି କ'ଣ ଆମେ ଆରମ୍ଭ କରିବା?
ପୁପୁନ, ଏବେ ଆମେ ଚିଙ୍ଗୁଡ଼ିରେ ସବୁ ମସଲା ଗୁଡ଼ା ମିଶାଇବା। ପ୍ରଥମେ ସୋରିଷ ବଟାଟା ଦିଅନ୍ତୁ। ଏଥର ଆମେ ତେଲଟା ପକେଇବା।
ତେଲ କେତେ ଚାମଚ ପକେଇବା?
ତିନି ଚାମଚ ତେଲ ପକେଇବା।
3 ଚାମଚ ତେଲ ପକେଇବା।
ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ।
ତାହେଲେ ଅପା ଆଉ କ'ଣ ପକେଇବା?
ଏଥର ଟମାଟୋଟା ବି ୟା ଦେହରେ ମିଶେଇଦେବା। ଏଥରକ ଆମେ ୟାକୁ ମିକ୍ସ କରିବା।
ତାହେଲେ ଅପା ଏଇ କ'ଣ ମିକ୍ସ ହେଇଗଲାଣି?
ଏଇଟା ଏବେ ହେଇଗଲାଣି। ଆମେ ଏଥର ଚୁଲି ଲଗେଇବା।
ତାପରେ କ'ଣ କରିବା? ଠିକ୍ ଅଛି, ଲଗେଇ ଦିଅନ୍ତୁ।
ପୁଣି ଏଥର ତେଲଟା ଦିଅନ୍ତୁ।
ତେଲ ପକେଇଦେବା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟକୁ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଏଥିରେ ଆମେ ଗୋଟା ରସୁଣ, କଞ୍ଚା ଲଙ୍କା ଆଉ ଆମ୍ବୁଲ ପାଣିଟା ମିଶେଇବା।
ଯେଉଁ ଆମ୍ବୁଲ ପାଣିଟି ରଖିଥିଲେ ସେଇଟା ସବୁ ପକେଇଦେବା।
ଏଇଟା ଏବେ ହେଇ ଆସିଲାଣି, ଆଉ ଟିକେ ସମୟକୁ ଢାକିଦେବା।
ଠିକ୍ ଅଛି, କେତେ ସମୟ ପାଖାପାଖି?
ଆଉ 5 ମିନିଟ୍ ଖଣ୍ଡେ ଲାଗିବ।
ଠିକ୍ ଅଛି, ଘୋଡ଼େଇ ଦିଅନ୍ତୁ। ବର୍ତ୍ତମାନ ତ 4-5 ମିନିଟ୍ ସମୟ ଲାଗିବ, କିନ୍ତୁ ତା ଭିତରେ ଆମେ ଜାଣିନେବା ଅପା ରୋଷେଇରେ କେତେ ଧୁରନ୍ଧର ଆଉ ତାଙ୍କ IQ level କେତେ ହାଇ। ଆଚ୍ଛା ଅପା, ଆମେ ଆପଣଙ୍କୁ 3ଟା କ୍ୱେଶ୍ଚିନ୍ ପଚାରିବୁ ଆଉ ସେ 3ଟା କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ ପ୍ରତି କ୍ୱେଶ୍ଚିନ୍ ପାଇଁ 5 ସେକେଣ୍ଡ ମିଳିବ। ଅପା ଆପଣ ରେଡି?
ହଁ, ରେଡ଼ି।
ତେବେ ଆମ ଅପାଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍ ହେଲା, ଆପଣ ତ ରୋଷେଇ କରୁଥିବେ, ରୋଷେଇ କଲାବେଳେ ଯେତେବେଳେ ଷ୍ଟିଲ୍ ଜିନିଷ ଆପଣ ୟୁଜ୍ କରନ୍ତି, ଯେତେବେଳେ ନୂଆ ବଜାରରୁ କିଣିକି ଆଣନ୍ତି, ସେଥିରେ ଗୋଟେ ଷ୍ଟିକର ଲାଗିଥାଏ, ଯେଉଁଟାକି ଯେତେ ମାଜିଲେ ଯେତେ ଘଷିଲେ ବି ଛାଡ଼େନି। ତାହେଲେ ସେଟା କେମିତି ଛାଡ଼ିବ? 5, 4, 3, 2, 1। ଅପା ଏ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିନାହାନ୍ତି। ସଠିକ୍ ଉତ୍ତରଟି ହେଲା, ଯେତେବେଳେ ଆପଣ ନୂଆ ଷ୍ଟିଲ୍ ଜିନିଷ ଆଣୁଛନ୍ତି ତାକୁ ଟିକେ ନାକୁ ଆପଣ ଗରମ କରିଦେବେ 2-3 ସେକେଣ୍ଡ, ତାପରେ ସେ ଷ୍ଟିକରଟି ଆରାମସେ ଛାଡ଼ିଯିବ। ତେବେ ଆପଣଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚିନ୍, ବନ୍ତଳ କଦଳୀ ଯେତେବେଳେ କାଟନ୍ତି କିଛି ସମୟ ରହିଗଲା ପରେ ସେଟା କ'ଣ ହୁଏ କି କଳା ହେଇଯାଏ, ତ କ'ଣ କଲେ ସେ ବନ୍ତଳ କଦଳୀଟି କଳା ହବନି?
ପାଣିରେ ଟିକେ ହଳଦୀ ପକେଇଦେଲେ।
ପାଣିରେ ଟିକେ ହଳଦୀ ପକେଇଦେଲେ। ଠିକ୍ ଅଛି ଆନ୍ସରଟି, କିନ୍ତୁ ଆମେ ବିଭିନ୍ନ ପ୍ରକାର ଅନ୍ୟ ଉପାୟ ମଧ୍ୟ ଅଛି, ଯେଉଁଥିରେ କି ଆମେ ଯଦି ଟିକେ ଲେମ୍ବୁ ବି ଚୁପୁଡ଼ି ଦେଉଛେ ଯେଉଁ ପନିକିରେ କାଟିଲା ବେଳେ, ସେଥିରେ ବି ହୁଏନି। ଆପଣ ଲୁଣର ବି ୟୁଜ୍ କରିପାରିବେ, ବିଭିନ୍ନ ପ୍ରକାର ଅଛି। ଯାଉ ଅପା ଏଇଟା ଆଂଶିକ ସଠିକ୍ ଉତ୍ତର ଦେଇଛନ୍ତି, ବହୁତ ବଢ଼ିଆ କଥା। ବର୍ତ୍ତମାନ ଲାଷ୍ଟ, ଆପଣ ଭାତ ତ ରୋଷେଇ କରନ୍ତି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ କ'ଣ ହେଉଥିବ କି ଯେତେବେଳେ ଯାଉ ହେଇଗଲେ ଭାତଟି ଟିକେ ପୁରା ଲାଗି ଲାଗି ରହିଯାଏ, କିନ୍ତୁ ସେତେବେଳେ ଯେତେବେଳେ ଆପଣ ରୋଷେଇ କରୁଛନ୍ତି ଭାତଟା ଗୋଟା ଗୋଟା କେମିତି ରହିବ?
ଭାତରେ ଟିକେ ଲୁଣ ପକେଇଦେଲେ।
ନା, ଯଦି ଆପଣ ଟିକେ ଲେମ୍ବୁ ଚିପୁଡ଼ି ଦେଉଛନ୍ତି ତାହେଲେ ନିଶ୍ଚିତ ଭାବେ ଭାତ ଗୋଟା ଗୋଟା ରହିବ ଆଉ ସଫା ମଧ୍ୟ ରହିବ।
ପାଣି।
ତ ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ବଢ଼ିଆ ଆଟେମ୍ପ୍ଟ ନେଲେ। ବର୍ତ୍ତମାନ ତ ପାଖାପାଖି 4-5 ମିନିଟ୍ ହେଇଗଲାଣି, ତ ବର୍ତ୍ତମାନ ଟିକେ ଚେକ୍ କରିଦେବା ହେଇଗଲାଣି ନା ନାଇଁ।
ଦେଖିବା ଏଥର।
ବାহ, ବଢ଼ିଆ ବଢ଼ିଆ ବାସ୍ନା ଆସିଲାଣି।
ପୁପୁନ, ଏବେ ଆମର ଚିଙ୍ଗୁଡ଼ି ବେସର ଚଟପଟା ରେଡ଼ି ହେଇଗଲା।
ଆଜ୍ଞା,
ମୁଁ ଟିକେ ଦଉଛି ୟାକୁ, ତମେ ଟିକେ ଟେଷ୍ଟ କର। ପୁପୁନ, ଏବେ ଟିକେ ଟେଷ୍ଟ କର ଆମର ଚୁଙ୍ଗୁଡ଼ି ବେସର ଚଟପଟା କେମିତି ହେଇଛି।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଥିଲି କେତେବେଳେ ସରିବ ଆଉ ମୁଁ ଟେଷ୍ଟ କରିବି। ଅପା ବହୁତ ସୁନ୍ଦର ହେଇଛି, ଭାରି ଟେଷ୍ଟି ହେଇଛି। ଏଥିରେ ଯେଉଁ ଆମର ପୁରା ଟ୍ରାଡିସନାଲ ୱେରେ ବନା ହେଇଛି, ଯେଉଁଟା ଆମର ବେସର ପଡ଼ିଲା, ବେସର ଫ୍ଲେଭର ଆସୁଛି ପାଟିରେ, ତା ସହିତ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଆପଣ ପକେଇଲେ, ଆଉ ଯେଉଁ ଚଟପଟା କରିବା ପାଇଁ ଯେଉଁ ଆପଣ ସେଥିରେ ଆମ୍ବୁଲ ପାଣିଟି ଦେଲେ, ବାহ, ପୁରାପୁରି ଜମି ଯାଇଛି।
ଆମ୍ବୁଲ ପାଣି।
ଆପଣ ନିଶ୍ଚିତ ଭାବେ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆମ ଅପା ଶିଖାଇଥିବା ଚିଙ୍ଗୁଡ଼ି ବେସର ଚଟପଟା।
ପ୍ରଥମେ ଚିଙ୍ଗୁଡ଼ିକୁ ଧୋଇ ସେଥିରେ ସୋରିଷ ବଟା, ତେଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଟା ଟମାଟୋ ଓ ଲୁଣ ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମ୍ୟାରିନେଟ୍ ଚିଙ୍ଗୁଡ଼ିକୁ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଚିଙ୍ଗୁଡ଼ିରେ ଗୋଟା ରସୁଣ, ଗୋଟା କଞ୍ଚାଲଙ୍କା ଓ ଆମ୍ବୁଲ ପକାଇ ଗୋଳାନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ବେସର ଚଟପଟା।
ବର୍ତ୍ତମାନ ସମୟ ହେଇଛି ଦେଶୀ ଚିକେନର ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ଚାଖିବାର, ଯାହାକି ଆମକୁ ମାମା ବାପା କହିଥିଲେ। ତେବେ ମାମା ବାପା, କ'ଣ ସେ ଆଇଟମଟା?
Chicken ball.
Ball ତ ଆମେ ଯୋଉ କ୍ରିକେଟ ବଲ୍ ଖେଳୁଛୁ, ସେ ଚିକେନରେ ବଲ୍ କରିଦେବେ, ଆମେ ଖେଳିବୁ ନା କ'ଣ?
ନାଇଁ, ଏଇଟା ଚିକେନରେ ବଲ୍ ବନା ହେଇ ଖିଆ ହବ।
ତାହେଲେ ଅପା, ଆକୁ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଦେଶୀ ଚିକେନ କିମା ଆଉ ରିଫାଇନ୍ ତେଲ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପତ୍ର, କର୍ଣ୍ଣଫ୍ଲାୱାର, କଟା ପିଆଜ, କଟା ରସୁଣ, କଟା କଞ୍ଚା ଲଙ୍କା, ହଳଦୀ।
ଆଜ୍ଞା। ତାହେଲେ ଅପା, କେମିତି କ'ଣ ଆମେ ଆରମ୍ଭ କରିବା?
ସବୁ ମସଲା ମସଲି ଗୋଳେଇ ଦେବା।
ଚିକେନରେ ସବୁ ମସଲା ମସଲି ପକେଇକି ଗୋଳେଇ ଦେବା।
ରିଫାଇନ୍ ତେଲଟା,
ଲୁଣ ଆମେ ସ୍ୱାଦ ଅନୁସାରେ ପକେଇ ପାରିବା। ପିଆଜଟା ପକେଇବା।
ରସୁଣ, ଲଙ୍କାଗୁଣ୍ଡ। ପୁପୁନ, ଏବେ କର୍ଣ୍ଣଫ୍ଲାୱାରଟା ପକାଇବା।
ବର୍ତ୍ତମାନ କର୍ଣ୍ଣଫ୍ଲୋର ପକେଇବା। ତାପରେ କ'ଣ ପକେଇବା?
ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଏଥିପାଇଁ ପଡ଼ିଲା ଯେ ମାନେ ଏଇଟା ଖାଇଲା ବେଳେ ଟିକେ ଭଲ ଲାଗିବ।
ଟିକେ ଟେଷ୍ଟ ଆଡ୍ କରିବ। ବହୁତ ବଢ଼ିଆ କଥା। ତାପରେ କ'ଣ ପକେଇବା?
ଧନିଆ ପତ୍ର,
ଧନିଆ ପତ୍ର ବଢ଼ିଆ ଭାବରେ ପକେଇଦେଲେ। ଏବେ ସବୁ ଜିନିଷ ପଡ଼ିଲା ନା ଆଉ କ'ଣ ପଡ଼ିବ?
ହଳଦୀ ପଡ଼ିନି, ହଳଦୀଟା।
ହଳଦୀଟା ପକେଇବା।
ତାପରେ ଲେମ୍ବୁ ଟିକେ ଦେବା।
ଆଚ୍ଛା, ଲେମ୍ବୁ ମଧ୍ୟ ସେଥିରେ ଆଡ୍ କରିବା। ଯେହେତୁ ଏଇଟା ଗୋଟେ ଷ୍ଟାର୍ଟର ଆଇଟମ୍, ଏଥିରେ ଲେମ୍ବୁ ଟିକେ ଚୁପୁଡ଼ିଲେ ଟିକେ ଖଟା ଖଟା ରହିବ, ଟିକେ ଚଟପଟା ରହିବ ଆଉ ଏହାର ଟେଷ୍ଟଟାକୁ ଆଉ ଟିକେ ଏନହାନ୍ସ କରିଦେବ। ଆଚ୍ଛା ବାପା, ବର୍ତ୍ତମାନ ତ ଆମେ ଲେମ୍ବୁ ଚୁପୁଡ଼ି ଦେଲେ, ସବୁ ଜିନିଷ ପଡ଼ି ସାରିଲା, ବର୍ତ୍ତମାନ କ'ଣ କରିବା?
ଏବେ ତାକୁ ଚକଟିବା।
ଭଲ ଭାବରେ ମିକ୍ସ କରିଦେବା। ଠିକ୍ ଅଛି, ମିକ୍ସ କରିଦିଅନ୍ତୁ।
ହଁ ପୁପୁନ, ଏବେ ହେଇଗଲା।
ଆଜ୍ଞା।
ଏବେ ୟାକୁ ବଲ୍ କରିବା।
ଆଚ୍ଛା, ଠିକ୍ ଅଛି, ମୁଁ ପ୍ଲେଟ୍ଟା ଧରିଦେଉଛି, ଆପଣ ବଲ୍ କରି ଏଥିରେ ରଖିଦିଅନ୍ତୁ। ଯାହା ହଉ, ବର୍ତ୍ତମାନ ଅପା ଆମର ଚିକେନରେ ସବୁ ପ୍ରକାର ଇନଗ୍ରେଡ଼ିଏଣ୍ଟସ୍ ପକେଇ ତାକୁ ଭଲ ଭାବରେ ବଲ୍ କରି ରଖିଦେଇଛନ୍ତି। ଭାରି ବଢ଼ିଆ ଗୋଟେ ଲୁକ୍ସ ଆସୁଛି, ବଢ଼ିଆ ଦେଖାଯାଉଛି। ତାହେଲେ ଅପା, ବର୍ତ୍ତମାନ କ'ଣ କରିବା?
ଏବେ ପ୍ୟାନ୍ ବସେଇବା, ତେଲ ପକେଇବା, ଛାଣିବା।
ଠିକ୍ ଅଛି, ପ୍ୟାନ୍ ବସେଇ ଦିଅନ୍ତୁ। ତାହେଲେ ବର୍ତ୍ତମାନ ଆମେ ଏଥିରେ ତେଲ ପକେଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟକୁ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲା, ଏବେ ଛାଣିବା।
ଆଜ୍ଞା, ଠିକ୍ ଅଛି। ଆଚ୍ଛା ଅପା, ଯେହେତୁ ଏଇଟା ଚିକେନର ବଲ୍ ଆପଣ କରୁଛନ୍ତି, ତ ଚିକେନଟା ସିଝିବା ପାଇଁ ଟିକେ ତ ଟାଇମ୍ ତ ଲାଗିବ ନିଶ୍ଚିତ।
ଆଉ ଟିକେ ସମୟ।
ତ ସେଇ ସମୟ ଭିତରେ ମୁଁ ଆପଣଙ୍କୁ ତିନିଟା କ୍ୱେଶ୍ଚିନ୍ ପଚାରିବି ଆଉ ତାର ଆନ୍ସର ଆପଣ ଗୋଟେ କ୍ୱେଶ୍ଚିନ୍ର ଆନ୍ସର 5 ସେକେଣ୍ଡ ଭିତରେ ଦେବାର ଅଛି।
ଆଜ୍ଞା।
ଠିକ୍ ଅଛି। ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ ହେଲା, ଆପଣ ତ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ଏଇ ରୋଷେଇ କରିସାରିଲା ପରେ ଯେଉଁ ତେଲ ଛିଟା ପଡ଼ିଯାଇଥାଏ, ଟିକେ କଳା କଳା ଲାଗିଯାଇଥାଏ, ତ ସେଗୁଡ଼ାକୁ ଛଡ଼େଇବେ କେମିତି ଆପଣ?
ଲୁଣ ଲେମ୍ବୁ ଦେଇକିରି ଛଡ଼ାଏ।
5, 4, 3, 2, 1। ଲୁଣ ଆଉ ଲେମ୍ବୁ ଦେଇକି ଛଡ଼ାନ୍ତି।
ଆଜ୍ଞା।
ବିଲକୁଲ ଠିକ୍ answer, thank you. And second question, ଆପଣ ଯେତେବେଳେ ପ୍ରେସରରେ ରୋଷେଇ କରନ୍ତି, ସେତେବେଳେ କ'ଣ ହୁଏ କି ଯଦି ଗରମ ହେଇକି ଯେଉଁ ରବରଟି ଥାଏ, ଯେଉଁ ହ୍ୟାଣ୍ଡେଲର ରବରଟି ଥାଏ, ସେଇଟା ଯେତେବେଳେ ଢିଲା ହେଇଯାଏ, ତାକୁ ଆପଣ ପୂର୍ବ ଅବସ୍ଥାକୁ କେମିତି ଫେରାଇ ଆଣିବେ?
ତାକୁ ଫ୍ରିଜର ଭିତରେ ରଖିଦେଲେ ସେ ଟିକେ ଫୁଲିଯାଏ, ତାପରେ ଆଣି ମୁଁ ଲଗେଇଲେ ତ ହେଇଯିବ।
ସେ ଟିକେ ନରମ ହେଇଯାଏ, ହାର୍ଡ ହେଇକି ତାର ପ୍ରିଭିୟସ୍ ଅବସ୍ଥାକୁ ଫେରି ଆସେ। ବହୁତ ବଢ଼ିଆ କଥା, ଦୁଇଟା ସଠିକ୍ ଆନ୍ସର ଦେଇଛନ୍ତି। ତ ଥାର୍ଡ କ୍ୱେଶ୍ଚିନ୍ ଆପଣଙ୍କୁ, ରୋଷେଇ ତ ଆପଣ କରୁଥିବେ, କିନ୍ତୁ ରୋଷେଇରେ କେତେବେଳେ ଅଧିକା ହଳଦୀ ପଡ଼ିଯାଉଥିବ, କେତେବେଳେ ଲୁଣ ଅଧିକା ପଡ଼ିଯାଉଥିବ, କିନ୍ତୁ ଡାଲି ହଉ କି ତରକାରୀ, ଯଦି ହଳଦୀଟା ଅଧିକା ପଡ଼ିଗଲା, ସେଥିକୁ ଆପଣ ହଳଦୀକୁ କେମିତି ପୂର୍ବ ଅବସ୍ଥାକୁ ଫେରାଇ ଆଣିବେ ବା ହଳଦିଆ ଲାଗିବନି, ଡାଲି ହଉ ବା ତରକାରୀ?
ମୁଁ ଦୁଇଟା କଥା ଜାଣିଛି। ଗୋଟେ ହେଉଛି ଆଳୁ କାଟିକିରି ପକେଇଦେଲେ ସେଇଟା ବି କାଟିଦିଏ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ହେଲା ଯଦି କୋଇଲା ଟିକେ ପକେଇଦେବ, ସେ ବି କାଟିଦିଏ।
ତା ସହିତ ଯଦି ଆପଣ ପିଠା ଖଡ଼ିକାକୁ ଗରମ କରିକି ସେଥିରେ କିଛି ସମୟ ପକାଇ ଦେଉଛନ୍ତି, ସେଇଟା ମଧ୍ୟ ହଳଦୀକୁ କାଟିଦେବ ଏବଂ ପୂର୍ବ ଅବସ୍ଥାକୁ ଫେରି ଆସିବ ଆଉ ଡାଲି ତରକାରୀ ଆଉ ହଳଦିଆ ଲାଗିବନି, ଆପଣ ଆରାମସେ ଖାଇପାରିବେ। ବହୁତ ବଢ଼ିଆ କଥା। ଯାହା ହଉ, ଅପା ଆମର ବହୁତ ବଢ଼ିଆ ଭାବରେ ତିନିଟା କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଦେଇଦେଇଛନ୍ତି। ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଯାହା ହଉ ଅପା, ଆମର କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ସରୁ ସରୁ ୟା ଭିତରେ ଚିକେନ ବଲ୍ ବି ହେଇଗଲାଣି। କ'ଣ ବର୍ତ୍ତମାନ ଛାଣିଦେବା?
ହଁ,
ଟିକେ ଚାଖି ନିଅନ୍ତୁ।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଥିଲି କେତେବେଳେ ଅପା କରିସାରିବେ ଆଉ ମୁଁ ଚାଖିକି ଆପଣଙ୍କୁ ଟେଷ୍ଟଟା କହିବି।
ନିଅ।
ବାহ, ଭାରି ବଢ଼ିଆ ଦେଖାଯାଉଛି, ସୁନ୍ଦରିଆ ଦେଖାଯାଉଛି। ଖାଇସାରିଲା ପରେ ହିଁ ମୁଁ ଆକ୍ଚୁଆଲି ଟେଷ୍ଟଟା କହିବି। ପୁରା ମଞ୍ଚୁରିଆନ୍ ଟାଇପ୍ର ଲାଗୁଛି। ମୁଁ ବର୍ତ୍ତମାନ ବୁଝିପାରୁଛି ଆପଣ ବ୍ରଏଲର ଜାଗାରେ ଦେଶୀ କୁକୁଡ଼ା କାହିଁକି ନେଇଥିଲେ। ବ୍ରଏଲର କୁକୁଡ଼ା ହେଇଥିଲେ କ'ଣ ହେଇଥାନ୍ତା ନା, ନର୍ମାଲି ଆପଣ ଯେଉଁ ଛାଣିଲେ ହାଇ ଫ୍ଲେମ୍ରେ ସେଟା ପାଟିରେ ପକାଇଲେ ମିଳେଇ ଯାଇଥାନ୍ତା, କିନ୍ତୁ ଯେହେତୁ ଦେଶୀ କୁକୁଡ଼ା ୟୁଜ୍ ହେଇଛି, ଟିକେ ଟାଣ ଟାଣ ଅଛି, ଯେଉଁଟାକି ପାଟିକି ଲାଗୁଛି, ଯେଉଁ କିମା ପିସ୍ ଗୁଡ଼ା ସେଟା ପାଟିକି ଲାଗୁଛି। ଆଉ ଯେଉଁ ଫ୍ଲେଭରରେ ଯେଉଁଟା ଟିକେ ୟୁନିକ୍ ଟେଷ୍ଟ ଆଡ଼୍ କରିଛି, ସେଟା ଯେଉଁ ଲେମ୍ବୁଟା ଚୁପୁଡ଼ା ହେଇଯାଇଥିଲା, ଟିକେ ଖଟା ଖଟା ଲାଗୁଛି, ଯେଉଁଟା ଗୋଟେ ଚଟପଟାପନ ଆଣିଛି। ଆ ଦେହରେ ଯଦି ଆପଣ ଆଉ ଟିକେ ଟମାଟୋ ସସ୍ କି ଚିଲି ସସ୍ ପକେଇ ଖାଇବେ, ଟେଷ୍ଟ ଆଉ ଟିକେ ବଢ଼ିଯିବ।
ନିଶ୍ଚିତ।
ଆପଣ ଏହାକୁ ଷ୍ଟାର୍ଟର ହିସାବରେ ଖାଇପାରିବେ। ଆପଣ ନିଶ୍ଚିତ ଭାବରେ ଘରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ ଆଉ ଖାଆନ୍ତୁ, ଆମ ଅପା ଶିଖେଇଥିବା ଚିକେନ୍ ବଲ୍।
ପ୍ରଥମେ ଦେଶୀ ଚିକେନ୍ କିମାକୁ ଭଲ ଭାବେ ଧୋଇ ରଖନ୍ତୁ। ଦେଶୀ ଚିକେନ୍ କିମାରେ ତେଲ, କଟା ପିଆଜ, କଟା ଧନିଆ ପତ୍ର, କର୍ଣ୍ଣଫ୍ଲୋର, କଟା ରସୁଣ, କଟା କଞ୍ଚା ଲଙ୍କା, ଲେମ୍ବୁ ରସ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାନ୍ତୁ। ଚିକେନ୍ କିମାରେ ସବୁ ମସଲା ମିଶିବା ପରେ ଏହାକୁ ଛୋଟ ଛୋଟ ଗୋଲ କରି ଗଢ଼ି ରଖନ୍ତୁ। କରେଇରେ ତେଲ ଗରମ କରି ଗଢ଼ିଥିବା ବରାଗୁଡ଼ିକୁ ଭଲ ଭାବେ ଛାଣି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ୍ ବଲ୍।
ଯାହା ହଉ ଅପାମାନେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମକୁ ନିମନ୍ତ୍ରଣ କଲେ ଆଉ ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ମୋତେ ଚଖେଇଲେ, ଆମ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଆଇଟମ୍ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।